ନିଶ୍ଚିତ ରୂପରେ ଆନନ୍ଦର କଥା, ଉଲ୍ଲାସର କଥା। ପୁରା ନୂଆପଡ଼ା ଜିଲ୍ଲାବାସୀ ଲାଗିଥିଲେ ଜିଲ୍ଲା ଗଠନ ନୂଆପଡ଼ାରେ ହେଉ ବୋଲିକିରି। 1993 ମସିହାରେ ସ୍ୱର୍ଗୀୟ ବିଜୁବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ନୂଆପଡ଼ା ଜିଲ୍ଲା ଗଠନ ହେଲା। ଆଜି 25 ଆଉ ସିଆଡ଼େ 7, ଆପଣଙ୍କର 32 ବର୍ଷ ହେଲା ନୂଆପଡ଼ା ଜିଲ୍ଲା ଗଠନ ହେଇକରି। ନଦୀରେ ବହୁତ ପାଣି ବହିଯାଇଛେ ଏବଂ ବିକାଶର ରାସ୍ତାରେ ଧୀରେ ଧୀରେ ନୂଆପଡ଼ା ଆଗେଇ ଚାଲିଛେ। କିନ୍ତୁ ସେଥିରେ ଯାହା ଯାହା ବାଧକ ସାଜିଛେ, ତାହା ଧୀରେ ଧୀରେ ମୋହନ ସରକାରଙ୍କର ସମୟରେ ଦୂର ହେବା ଏବଂ ପ୍ରିୟ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମାର୍ଗଦର୍ଶନରେ ଏବଂ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶା ଚମକି ଉଠବା, ମହକି ଉଠବା, ଗହକି ଉଠବା, ଏ ପ୍ରକାର ବିଶ୍ୱାସ ଆମର ଅଛେ। ଆଉ ନୂଆପଡ଼ା ଜିଲ୍ଲା ଗଠନର ପବିତ୍ର ଅବସରରେ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ନୂଆପଡ଼ା ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।
ଆଜି ଆମର ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ ଯେ ଆଜି ନୂଆପଡ଼ା ପ୍ରତିଷ୍ଠା ଦିବସ। ଆଜି ନୂଆପଡ଼ା ଜନ୍ମ ହେବାର 32 ବର୍ଷ ହେଇଗଲା। 32 ବର୍ଷ ଭିତରେ ଅନେକ ପ୍ରଗତି କରିଛେ, ବାଧା ବିଘ୍ନ ଦେଇକରି ନୂଆପଡ଼ା ଜିଲ୍ଲା ଗତି କରିଛେ ଏବଂ ନୂଆପଡ଼ା ଜିରୋରୁ ଆଜି ଅନେକ ଦୂରକୁ ଯାଇଛେ, ଯାହାକି ଆପଣଙ୍କର ସାମ୍ନାରେ ଦେଖବାର୍ ଲାଗି ମିଳୁଛେ। ଏବଂ ଯେଉଁ ଆଗାମୀ 5 ବର୍ଷରେ ନୂଆପଡ଼ା ପୁରା ଶୀର୍ଷକୁ ଛୁଇଁବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଆମ ପାଇଁ ଆଉ ଗୋଟେ ଗର୍ବର ବିଷୟ ଯେ ଦୀର୍ଘ 12 ବର୍ଷ ପରେ ଯେଉଁ ସୁପ୍ତ ଅବସ୍ଥାରେ ମାରାଗୁଡ଼ା ଉତ୍ସବ ପାଳନ ହୋଇପାରୁନଥିଲା କୌଣସି କାରଣବଶତଃ, ଆଜି ଆମର ଡବଲ ସୌଭାଗ୍ୟ ଯେ ଆଜି ଏଇ ମାରାଗୁଡ଼ା ଉତ୍ସବ ମଧ୍ୟ ପୁନର୍ଜୀବିତ ହେଇଛେ ଏବଂ ଅଞ୍ଚଳର ଲୋକକଳା ସଂସ୍କୃତିକୁ ଆଜି ଗୋଟେ ନୂଆ ଦିଗ୍ଦର୍ଶନ ଦେବା ବୋଲି ମୋର ଆଶା ଏବଂ ଭରସା।
ନୂଆ ଜିଲ୍ଲା ଭିତରେ ନୂଆପଡ଼ା ଗୋଟେ ଜିଲ୍ଲା। 32 ବର୍ଷ ହେଲା ନୂଆପଡ଼ା ଯେଉଁ ହିସାବରେ ପ୍ରଗତି କରିବା କଥା, ସେ ହିସାବରେ ପ୍ରଗତି କରେନି। ତଥାପି ଏଠିକାର ସମସ୍ତ ଅଫିସର ହଉ କି ନେତା ହଉ, ସମସ୍ତେ ଲାଗି ପଡ଼ିଛନ୍ତି ଯେ ନୂଆପଡ଼ା କେମିତି ଆଗେ ବଢ଼ିବ। ଆଉ ଧୀରେ ଧୀରେ ନୂଆପଡ଼ା ଜିଲ୍ଲା ଛୋଟିଆରୁ ବଢ଼େଇକରି ଆଜି କିଶୋର ଅବସ୍ଥାରେ ଅଛି। ଆଗାମୀ ଦିନରେ ଏଇଠାର ସମସ୍ତ ପାଣି, ବିଜୁଳି, ଗରିବ ଦୁଃଖୀ, ଖଟିଖିଆ, ମଜଦୁର, ଆଦିବାସୀ ଅଞ୍ଚଳ ହେଲେ ବି ଏ ନୂଆପଡ଼ା ବିକଶିତ ଆଗେ ବଢ଼ି ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ନୂଆପଡ଼ା ଜିଲ୍ଲା ଆଗକୁ ବି ଆଗକୁ ବଢ଼ିବ।
ଦେଖନ୍, ନୂଆପଡ଼ା ଜିଲ୍ଲାକେ ଗଠନ ହେବାର ବର୍ତ୍ତମାନ ହାରାହାରି 32 ବର୍ଷ ହେଇଗଲା ଏବଂ ବିଜୁବାବୁ ଯେନ୍ ସ୍ୱପ୍ନ ଦେଖିଥିଲେ, ପ୍ରକୃତରେ ଛୋଟ ଛୋଟ ଜିଲ୍ଲା ହେଲେ ବିକାଶ ହେବା ବୋଲିକିରି, ବାସ୍ତବରେ ଆମର ଯେନ୍ ଛୋଟ ଜିଲ୍ଲା ଗୋଟେ ସବ୍ ଡିଭିଜନ ଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଗୋଟେ ଜିଲ୍ଲା ହେଲା। ଜିଲ୍ଲାପାଳ ଅନ୍ତତଃ ଇ ମୁଣ୍ଡରୁ ସେ ମୁଣ୍ଡକେ ଗୋଟେ ଦିନ ଭିତରେ ସବୁ ଯାଇକରି ପଳାଇ ଆସିପାରୁଛନ୍ ଏବଂ ସରକାରୀ ଯେନ୍ ଯୋଜନା ମାନେ ସବୁ ଅଛେ, ସ୍କିମ୍ ମାନେ ସବୁ ଅଛେ, ତାକେ ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରିଲା କି ନେଇ ହେଇପାରିଲା ବୋଲିକିରି ଗୋଟେ ଜିଲ୍ଲାପାଳ ଗୋଟେ ମୁଣ୍ଡରୁ ଏଇ ଗୋଟେ ମୁଣ୍ଡକୁ ଦେଖିଦେବାରଟା ଗୋଟେ ବହୁତ ବଡ଼ ଭାରି କଥାଟା ହେସି। ଇତାର ଗୋଟେ ନିଦର୍ଶନ ସ୍ୱରୂପ ଏବେ ଆମେ ଦେଖୁଛୁଁ, ଗୋଟେ ମାରାଗୁଡ଼ା ଉତ୍ସବ ହେଲା। ମାରାଗୁଡ଼ା ଯେନ୍ ଲୋକ ମହୋତ୍ସବ ହେଉଛେ, ସେଥିରେ ପଲ୍ଲୀଶ୍ରୀ ମେଳା ବି ଆମେ ଏଥିରେ ରଖିଛୁଁ, ତାର ସଙ୍ଗେ ସଙ୍ଗେ ପୁସ୍ତକ ମେଳା ବି ରଖିଛୁଁ, ତାର ସଙ୍ଗେ ସଙ୍ଗେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀର ଆନୁକୂଲ୍ୟରେ ବି ଏଇଟା ସବୁ ହେଉଛେ, ଯେମିତିକି ଓଡ଼ିଶାର ବିଭିନ୍ନ ଜାଗାରୁ ମୂର୍ଦ୍ଧନ୍ୟ କବିମାନେ, ବଡ଼ ବଡ଼ କବିମାନେ, ବରିଷ୍ଠ କବିମାନେ ଆସିଛନ୍। ତା ଛଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଯେନ୍ ଲୋକମାନେ ଲେଖାଲେଖି କରୁଛନ୍, ସବୁ ଲେଖକ, କବି ଇତ୍ୟାଦି ମାନକେ ନିମନ୍ତ୍ରଣ ଦିଆଯାଇଛେ, ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିକିରି କୁହାଯାଇଛେ ଏବଂ ଇ ମହୋତ୍ସବରେ ପାର୍ଟିସିପେଟ୍ କରେ ବୋଲିକିରି କୁହାଯାଇଛେ। ତ ଆଜି ଆମେ ଯେତିକି ବେଳେ ଏଇ ଯେନ୍ ଦିବସଟା ମାନେ ଯେନ୍ ପାଳନ, ଜିଲ୍ଲାର ପ୍ରତିଷ୍ଠା ଦିବସ ଯେତିକି ବେଳେ ପାଳନ କରୁଛୁ, ଆଜି ଜିଲ୍ଲାସ୍ତରୀୟ ଗୋଟେ, ରାଜ୍ୟସ୍ତରୀୟ ଗୋଟେ କବିତା ପାଠୋତ୍ସବ ହେଉଛେ, ଯେନ୍ଥିରେ କି ମାନେ 200 300 ଲୋକମାନେ ସବୁ ଆସିକରି ଗୋଟେ ହଲ୍ରେ ସବୁ ଉତ୍ସାହର ସହିତ ସବୁ ଅଛନ୍। ଇଟା ଗୋଟେ ନିଦର୍ଶନ ଏ, ଗୋଟେ ଜିଲ୍ଲାର ବିକାଶର ନିଦର୍ଶନ କଥାଟା ସବୁ କୁହାଯାଉଛେ। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ଯଦି କାର୍ଯ୍ୟ ଯଦି ହେବା ଆଗକେ ବୋଲିକିରି କହିଲେ, ଲୋକଙ୍କର ଭିତରେ ଗୋଟେ ସାଂସ୍କୃତିକ ଜାଗରଣ ସବୁ ହେବା, ରାଜନୈତିକ ଜାଗରଣ ସବୁ ହେବା, ସବୁ ପ୍ରକାର ଜାଗରଣ ସବୁ ନିଶ୍ଚିତ ଭାବରେ ହେବା ଏବଂ ଜିଲ୍ଲାର ଉନ୍ନତି ହେବା।
30 ବର୍ଷ ଚାଲିଛି। ଆପଣ 1993 ମସିହାରେ ନୂଆ ଜିଲ୍ଲା ହେଇଥିଲା। ଏହା କଳାହାଣ୍ଡି ଜିଲ୍ଲାରୁ ସୃଷ୍ଟି ହେଇଛି। ଆ ଭିତରେ ବହୁତ କଥା ହେଇଛି। ଜଙ୍କ ନଦୀରେ ଅନେକ ପାଣି ବହିଯାଇଛି, ଆପଣଙ୍କର ଉଦନ୍ତୀରେ ମଧ୍ୟ ଅନେକ ପାଣି ବହିଛି। ଖାଲି ଏତିକି ହେଇନାହିଁ, ଆମ ଜିଲ୍ଲାରେ ମଧ୍ୟ ବହୁତ ପ୍ରଗତି ବି ହେଇଛି। ରାସ୍ତା ହେଇଛି, ଘାଟ ହେଇଛି, ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛି ଜିଲ୍ଲା। ଏବଂ ଯେଉଁଠି ଜଣେ କହୁଥିଲେ ଏଇଟା ଅମଡ଼ା ବାଟ, ଅପହଞ୍ଚ ଏରିଆ, ସେଠି ଆଜି ରାସ୍ତା ଘାଟ ବିଜୁଳି ଅଛି। ତଥାପି ଆମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ ଆଗକୁ ଆହୁରି ଯିବା ପାଇଁ। ପ୍ରଶାସନ ଏହା ଉପରେ ନିଘା ରଖୁଛି। ଯେଉଁ ଅଛି ଆପଣଙ୍କର।
କ୍ଷେତ୍ର ସ୍ତରରେ ଯେଉଁ ବାସ୍ତବତା ଅଛି ଏବଂ ଯାହା କରିବାକୁ ବାକି ଅଛି, ତା ଭିତରେ ଯେଉଁ ଗୋଟେ କ୍ରିଟିକାଲ ଗ୍ୟାପ୍ ଅଛି, ତାକୁ କେମିତି ପୂରଣ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଘା ରଖୁଛି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।